ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ ଦୁଃଖରେ ଥାଏ, ମନ ଭଲ ନଥାଏ, କିନ୍ତୁ ମଣିଷର ଦୁଃଖର କାରଣ କ'ଣ? ଦୁଃଖର କାରଣ ଆଜି ପର୍ଯ୍ୟନ୍ତ ଖୋଜା ଚାଲିଛି, ତାର ଅନ୍ତ ନାହିଁ। କିନ୍ତୁ ଏକ ବିଶେଷ କାରଣ ଦୁଃଖ ପାଇବା ପାଇଁ ଦାୟୀ ହେଇଥାଏ, ତାହା ହେଉଛି ଆମର ସ୍ୱଭାବ। ବେଳେବେଳେ ଆମ ସ୍ୱଭାବ ଆମକୁ ଦୁଃଖ ଦେଇଥାଏ। ଯଦି ଅନୁଶୀଳନ କରିବା, ଯେତିକି ଦୁଃଖ ଆମ ପାଖକୁ ଆସିଛି ତାର 40% ମିନିମମ୍, ମ୍ୟାକ୍ସିମମ୍ ଆହୁରି କିଛି ଅଧିକ ହେଇପାରେ, ଆମ ସ୍ୱଭାବ ପାଇଁ ହିଁ ହେଇଥାଏ, ଆମ ନେଚର ପାଇଁ ହିଁ ହେଇଥାଏ। ଯଦି ତାକୁ ଆମେ ପରିବର୍ତ୍ତନ କରିଦେବା, ତେବେ ଦୁଃଖ କାହିଁକି ଆସିବ? ଆସନ୍ତୁ ନିଜେ ପରିବର୍ତ୍ତନ ହେଇକି ଶିଖିବା ଯେ କେମିତି ଦୁଃଖକୁ ହଟେଇ ହେବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 18/3/2019 ସୋମବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିରେ ରାତି 9:47 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯାଉଛନ୍ତି। ତିଥି ଦ୍ୱାଦଶୀ, ସନ୍ଧ୍ୟା 5:43 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଅଶ୍ଳେଷା 9:46 ପରେ ପରିବର୍ତ୍ତନ ହେଇକି ମଘା ହେଉଛନ୍ତି। ଆଜିର ରାହୁକାଳ ସମୟ ଆରମ୍ଭ ହେବେ 7:26ରେ, ସରିବେ 8:55ରେ। ସକାଳ 7:26ରୁ 8:55, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ବାହାରକୁ ଯଦି ଯାଉଛନ୍ତି, ଏ ସମୟ ଭିତରେ ଯାତ୍ରା ଆରମ୍ଭ କରିବେନି। ବିଶେଷ ଶୁଭ ସମୟ 5:56ରୁ 7:26, ପୁନଶ୍ଚ 10:43ରୁ 1:06। ଆଜି 9:46 ପରେ କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର, ରାତି 9:46 ପରେ ମିଥୁନ ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ମଙ୍ଗଳ, କର୍କଟ ରାଶିରେ ଚନ୍ଦ୍ର ଆଉ ରାହୁ, ବିଛା ରାଶିରେ ନାଇଁ, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶନି ଆଉ କେତୁ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ରବି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ସେ ଏକା କଥା, ଯଦି ଆପଣଙ୍କର ଜାତକ ଅଛି, ଆପଣଙ୍କର ପ୍ରକୃତ ରାଶି ସମ୍ପର୍କରେ ଆପଣ ଅବଗତ, ତେବେ ନିଜର ଜାତକର ରାଶି ଅନୁସାରେ ରାଶିଫଳକୁ ଅନୁଭବ କରନ୍ତୁ। ଯଦି ଜାତକ ନାହିଁ, ତେବେ ଆପଣଙ୍କର ନିକ୍ ନେମ୍ ବା ଡାକ ନାଁ ଯାହା ଅଛି, ଡାକ ନାଁ ଅନୁସାରେ ଆପଣଙ୍କର ରାଶି କ'ଣ ହେବ, ପ୍ରଥମରୁ ମୁଁ କହି ନେଉଛି ଯେ କେଉଁ କେଉଁ ଅକ୍ଷରରୁ ଆରମ୍ଭ ହେଲେ ଆପଣଙ୍କ ନାଁ କେଉଁ ରାଶି ହେବ, ତାକୁ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆପଣଙ୍କର ରାଶି ନିର୍ଣ୍ଣୟ କରିନିଅନ୍ତୁ। ଏଇଟା ଥିଲା ରାଶିମାନଙ୍କ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ। ଏବେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ହେଉଛନ୍ତି ଚତୁର୍ଥ ଚନ୍ଦ୍ର, ଚରଣାକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ ଏବଂ ଅ। ଇଏ ହେଉଛି ମେଷ ରାଶିର ଚରଣାକ୍ଷର। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଏମ୍ପରର କାର୍ଡ଼ ଯେତେବେଳେ ଶୋ କରେ, ସେତେବେଳେ ସତର୍କତାର ଘଣ୍ଟି ବାଜିଯାଏ ଯେ ଆପଣ ଅନ୍ୟମାନଙ୍କୁ ସତର୍କ କରିବା ପାଇଁ ଆଜି ଦାୟିତ୍ୱ ନେଇଯିବେ। କିଛି ବ୍ୟକ୍ତିମାନଙ୍କର ନେତୃତ୍ୱ ନେବେ, କିଛି ବ୍ୟକ୍ତି ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆପଣ ଆଜି ପରିଶ୍ରମର ବହୁତ ଅବସର ପାଇବେ। ପ୍ରତ୍ୟେକ ସମୟକୁ ଆପଣ ଆଜି କାମରେ ହିଁ ବିତେଇବେ, ଅବସର ନେବାକୁ ସମୟ ପାଇବେନି। ଆଜିର ଦିନଟି ଆପଣଙ୍କ ପାଇଁ ପଦମର୍ଯ୍ୟାଦା ବୃଦ୍ଧିର ଦିନ ହେବ, ଭାତୃପ୍ରେମର ଦିନ ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି। ବୃଷ ରାଶିର ଚରଣାକ୍ଷର ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ। ଇଏ ହେଉଛି ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Swords. Queen of Swords ଗୋଟେ ପ୍ରସ୍ପରିଟିର କଥା କହିଥାଏ, ଶାନ୍ତିର କଥା କହିଥାଏ। ଦୀର୍ଘ ଦିନର ଅଶାନ୍ତିର ବାତାବରଣ ଦୂରେଇ ଯାଇକି ଶାନ୍ତିର ଆଗମନ ହେବ ଆଜିର ଦିନରେ। ପାରିବାରିକ ଜୀବନରେ ଏକ ଅଦ୍ଭୁତ ପ୍ରକାର ଶାନ୍ତି ପ୍ରକଟିତ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପତିଆରାରେ ବୃଦ୍ଧି ଘଟିବ ପରିବାରରେ, ସମାଜରେ। ଆଜି ଦିନଟି ଆପଣଙ୍କ ପାଇଁ ହାୟର ଷ୍ଟଡିର ଏକ ସୁଯୋଗ ଆଉ ସୁବିଧା ମିଳିପାରେ। ନୂତନ କର୍ମପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ଦେଖାଯାଇପାରେ।
ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଚରଣାକ୍ଷର କ, କି, କୁ, ଘ, ଉ, ଛ, କେ, କୋ ଆଉ ହ। ଇଏ ହେଉଛି ମିଥୁନ ରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କଏନ୍ସ, ସୁନ୍ଦର କାର୍ଡ଼ଟିଏ। ଦ୍ୱିତୀୟ ଚନ୍ଦ୍ର ସାଙ୍ଗକୁ ଟେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଆଜି ମିଳନର ଦିନ। ବହୁତ ଦିନ ଧରି କେହି ଆପଣାର ବ୍ୟକ୍ତି ବାହାରେ ରହୁଥିଲେ, ଆଜି ପାଖକୁ ଆସିବେ, ଆପଣ ମିଶିବେ, କଥା ହେବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଜିର ଦିନରେ ଯୋଡ଼ି ହେବ। ପଡ଼ି ରହିଥିବା ଅର୍ଥ ଆଜିର ଦିନରେ ଆପଣ ଫେରି ପାଇବେ। ଆଜି ପାରିବାରିକ ଜୀବନରେ ଏକ ଅଦ୍ଭୁତ ପ୍ରକାର ଆନନ୍ଦ ଦେଖାଦେବ। ଆଜି ସପରିବାର ବାହାରକୁ ଯାତ୍ରା କରିପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶିରେ ଚନ୍ଦ୍ରମା ସ୍ୱଗୃହୀ, ବଳବାନ, ଦ୍ୱାଦଶସ୍ଥ ରାହୁ। କର୍କଟ ରାଶି ଚରଣାକ୍ଷର ହି, ହୁ, ହେ, ହୋ, ଡ, ଡି, do ଆଉ ଡେ, do. ଇଏ ହେଉଛନ୍ତି କର୍କଟ ରାଶି ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। ଅବସରକୁ ହାତଛଡ଼ା କରିବେ। ଅନ୍ୟମାନଙ୍କ କଥାକୁ ବେଖାତିର କରି ହଇରାଣରେ ପଡ଼ିବେ। ବୟସ୍କମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ କଥାକୁ ଗ୍ରହଣ କରନ୍ତୁ। ପିତା ପୁତ୍ରରେ ଥିବା ସମ୍ପର୍କ ହୁଏତ ଖରାପ ହେଇପାରେ, ଥଣ୍ଡା ଜାତୀୟ ରୋଗ ହେଇପାରେ, କିନ୍ତୁ ସବୁ ପରେ ବି ଅର୍ଥପ୍ରାପ୍ତି ଏବଂ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ଚରଣାକ୍ଷର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ। ଇଏ ହେଉଛି ସିଂହ ରାଶି ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଗୋଟେ ପିସ୍ର କଥା ଏ କାର୍ଡ଼ କହୁଛନ୍ତି। ଆଜି ଘର ସଫାରେ ସମୟ ବିତିବ। ଆଜି ଘର ସାଜସଜ୍ଜା କରିବାରେ ସମୟ ବିତିବ। ଘରକରଣା ଜିନିଷ କିଣିବାରେ ପଇସା ବର୍ବାଦ ହେବ। ଆଜି ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରିବେ। କାହାର ଶାରୀରିକ ଅସୁସ୍ଥତା ପାଇଁ ଆଜି ମେଡ଼ିସିନରେ ମଧ୍ୟ ପଇସା ଖର୍ଚ୍ଚ ହୋଇପାରେ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ କରନ୍ତୁନି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। ଚରଣାକ୍ଷର ଟୋ, ପ, ପି, ପୁ, ଅନ୍ତସ୍ଥ ସ, ମୂର୍ଧନ୍ୟ ସ, ଣ, ଠ, ପେ, ପୋ। ଇଏ ହେଉଛି କନ୍ୟା ରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଅଜଣା ବ୍ୟକ୍ତି ଜଣେ କେହି ସାହାଯ୍ୟ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା, ସୁଯୋଗ ନିଶ୍ଚିତ ଭାବରେ ମିଳିପାରେ। କାହା ସହିତ ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି। ଚରଣାକ୍ଷର ର, ରି, ରୁ, ରେ, ରୋ, ତ, ତି, ତୁ, ଟେ। ଇଏ ହେଉଛି ତୁଳା ରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ନିଜ ଲୋକଙ୍କ ପାଇଁ ଆପଣ ଦୁଃଖ ପାଇପାରନ୍ତି। ଅତି ଭଲ ପାଉଥିବା କେହି ଜଣେ ବ୍ୟକ୍ତି ଆପଣଙ୍କୁ ଅପମାନ ବୋଧ ହେଲା ପରି କିଛି ବାକ୍ୟ ବା କଥା ଉପସ୍ଥାପନ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ବସ୍ ହୁଅନ୍ତୁ କିମ୍ବା ଆପଣଙ୍କ କର୍ମଚାରୀ ହୁଅନ୍ତୁ, ହୁଏତ କିଛି ଏଣୁ ତେଣୁ କଥା ଆପଣଙ୍କୁ କହିପାରନ୍ତି। ସବୁ ପରେ ଆପଣଙ୍କର କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜିର ଦିନରେ ଆପଣଙ୍କ ଫାଇଦାରେ ହିଁ ଯିବ। ଆପଣ ସହିକି ମହାନ ହେଇଯିବେ, ଅନ୍ୟମାନେ କହିକି ଅନୁତାପ କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେନି, ହୁଏତ କିଛି କଣ୍ଟ୍ରୋଭର୍ସି ଆସିପାରେ, କାରଣ ଫାଇଭ୍ ଅଫ୍ କପ୍ସରେ ମିଶ୍ରିତ ଫଳ ଆସିଥାଏ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ବିଛା ରାଶିର କଥା ଜାଣିବା। ବିଛା ରାଶି ପାଇଁ ଚରଣାକ୍ଷର ତୋ, ନ, ନି, ନୁ, ନେ, ନୋ, ଅନ୍ତସ୍ଥ ଜ, ହର୍ଷଇକାର, ହର୍ଷଉକାର ଏବଂ ଖାଲି ଜ। ବିଛା ରାଶି ନ ଆଉ ଜକୁ ନେଇକି ରହିଥାଏ, ତୋରୁ ଆରମ୍ଭ ହୋଇଥାଏ। ଏବେ ଜାଣିବା କାର୍ଡ଼ କ'ଣ ଆସୁଛନ୍ତି। ଫୋର୍ ଅଫ୍ ସୋର୍ଡସ୍। ଧର୍ମ ସଙ୍କଟରେ ଫସିଯାଇ ପାରନ୍ତି। ଇଚ୍ଛା ଥାଇକିରି ମଧ୍ୟ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିପାରିବେନି। ପାରିବାରିକ ଜୀବନରେ କାହାର ସପୋର୍ଟରେ ଯିବେ, କାହାର ସପୋର୍ଟରେ ଯିବେନି, ଆପଣ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିଯିବେ, ନୀରବ ରହିବାକୁ ବାଧ୍ୟ ହେବେ। କିନ୍ତୁ ଆଖି ବନ୍ଦ କରିଦେଲେ ଯେ ବିରାଡ଼ିକୁ କେହି ଦେଖିପାରିବେନି, ସେଟା ଭୁଲ କଥା। ଆଜି ପ୍ରତିଟି କଥାର ସାମ୍ନା କରନ୍ତୁ। କିଏ ଭଲ ଭାବିବ, ଖରାପ ଭାବିବ, ସେ କଥା ଭୁଲିଯାଇ ପ୍ରତିଟି କଥାକୁ ଉପସ୍ଥାପନ କରନ୍ତୁ। ଯାହା ହୃଦୟ କହୁଛି ତାକୁ ଅନ୍ୟ ପାଖରେ ବ୍ୟକ୍ତ କରନ୍ତୁ। କାରଣ ଫୋର୍ ଅଫ୍ ସୋର୍ଡସ୍ ସବୁବେଳେ କ'ଣ କହିଥାଏ ନା କିଛି ଗୋଟେ ବିପଦର ଆଶଙ୍କା କରିଥାଏ। ଟଙ୍ଗ ସ୍ଲିପିଂଟାକୁ ଆଜିର ଦିନରେ ଜଗିବେ, ବାକ୍ ସଂଯମଟାକୁ ଜଗିବାର ଆବଶ୍ୟକତା ଅଛି, କାରଣ ନବମ ଚନ୍ଦ୍ର ସାଙ୍ଗକୁ ଲଗ୍ନସ୍ଥ ବୃହସ୍ପତି, ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନେଇ। ଆର୍ଥିକ ଦିଗ ବହୁତ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା ଜାଣିବା। ଚରଣାକ୍ଷର ଅନ୍ତସ୍ଥ ଜରେ ଏକାର, ଓକାର, ଭ, ଭି, ଭୂ, ଧ, ଫ, ଢ, ଭେ। ଇଏ ହେଉଛନ୍ତି ଧନୁରାଶିର ଚରଣାକ୍ଷର। କାର୍ଡ଼ ଆସୁଛନ୍ତି, ବାପରେ, ଦ ହର୍ମିଟ୍। ଯିଏ ଆପଣଙ୍କର ବିରୁଦ୍ଧାଚରଣ କରିବେ, ଆପଣ ତାଙ୍କୁ ହିଁ ସାହାଯ୍ୟ କରିବେ। ଯିଏ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ଆପଣ ତାଙ୍କୁ ବେଶୀ ବେଶୀ ସାହାଯ୍ୟ କରିବେ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଶତ୍ରୁମାନେ ମିତ୍ର ହେଇଯିବେ। କିଛି ବିବାଦୀୟ ପରିସ୍ଥିତିରୁ ମୁକ୍ତି ପାଇବେ। ଆଜି ନେତୃତ୍ୱ ନେବାର ଅଧିକାର ଈଶ୍ୱର ପ୍ରଦାନ କରିପାରନ୍ତି। ନିଜ ଇଚ୍ଛାରେ ବାଟ ଚାଲିବେ, ନିଜ ଇଚ୍ଛାରେ ପଛେ ଘାସ କାଟିବେ, ପର ଇଚ୍ଛାରେ ଘୋଡ଼ା ଚଢ଼ିବେନି। ଆଜି ନିଜ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ ଏବଂ ସେ ଆତ୍ମବିଶ୍ୱାସ ରହିବା ଦରକାର, ଆପଣ ଫାଇଦାରେ ରହିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ପାଇଁ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଆଜି ହେଉଛନ୍ତି ଆପଣଙ୍କ ପାଇଁ। ଚରଣାକ୍ଷର ଆପଣଙ୍କ ପାଇଁ ରହିବେ ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ ଆଉ ଗି। ଇଏ ହେଉଛନ୍ତି ମକର ରାଶିର ଚରଣାକ୍ଷର। ଲଗ୍ନସ୍ଥ ଶୁକ୍ର, କେତୁ ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି। କାର୍ଡ଼ ଆସୁଛନ୍ତି ଷ୍ଟାର। ଜୀବନସାଥୀଟିଏ ଖୋଜି ପାଇବେ ନିଶ୍ଚିତ ଭାବରେ। ଅନେକ ଦିନର ଆତ୍ମସନ୍ତୋଷ ଆପଣ ପାଇବେ। ଯାହା ଖୋଜୁଥିଲେ ଆଜିର ଦିନରେ ମିଳିପାରେ। ସ୍ମୃତିଚାରଣ କରିବାର ଅବସର ପାଇବେ। ପତିପତ୍ନୀଙ୍କ ଭିତରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆଜି ମୌଜ ମଜଲିସ କରିବାର ବହୁତ ଅବସର ପାଇବେ। ସୁଖାଦ୍ୟ ଭୋଜନ ଯୋଗ ମଧ୍ୟ ରହିଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଯିବା କୁମ୍ଭ ରାଶି ଆଡ଼କୁ। କୁମ୍ଭ ରାଶିର ଚରଣାକ୍ଷର ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ। ପ୍ରଥମେ ତାଲବ୍ୟ ସ, ତାପରେ ଦନ୍ତ୍ୟ ସ। ଇଏ ହେଉଛନ୍ତି କୁମ୍ଭ ରାଶି। ବିଶେଷତଃ ସର କଥା ଯେତେବେଳେ ଆସେ, ସରୁ କୌଣସି ନାମ ଆରମ୍ଭ ହେଉଛି, ଆପଣ କୁମ୍ଭ ରାଶି ବୋଲି ତାକୁ ଧରି ନେବା ଠିକ୍ ରହିବ। କୁମ୍ଭ ରାଶି ପାଇଁ ଷଷ୍ଠ ଚନ୍ଦ୍ର ସାଙ୍ଗକୁ ଆଜି ଆସୁଛନ୍ତି Ten of Cups। Ten of Cups ଗୋଟେ ହାପି କାର୍ଡ଼ ଥାଏ। ଟେନ୍ ଅଫ୍ କପ୍ସ ସନ୍ତାନ ସନ୍ତତିଙ୍କ ଖୁସି ଆଡ଼କୁ ଇଣ୍ଡିକେଟ୍ କରେ। କିନ୍ତୁ ଆପଣଙ୍କ ସନ୍ତାନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଆପଣଙ୍କ ପାଇଁ ଚିନ୍ତାଜନକ ହେବ। ପୁଣି ଥରେ ସନ୍ତାନଙ୍କ ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ ଶୁଭ ଖବର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ, ସେମାନଙ୍କ ପାଠପଢ଼ାକୁ ନେଇକି, ସେମାନଙ୍କ କର୍ମକ୍ଷେତ୍ରକୁ ନେଇକି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି, ଠିକ୍ ଅଛି, କିନ୍ତୁ ସେମାନଙ୍କର କ୍ୟାରିୟର ଉପରେ, ସେମାନଙ୍କ ପାଠପଢ଼ା ଉପରେ, ବ୍ୟକ୍ତିଗତ ଜୀବନ ଉପରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜି ଗୋଟେ ହାପି ଡେ ଆପଣଙ୍କୁ ଈଶ୍ୱର ଗିଫ୍ଟ କରିବେ। ସେ ଖୁସିଟା ଆପଣଙ୍କର ପିଲାମାନଙ୍କ ଭିତରେ, ଆପଣଙ୍କ ସାନ ଭାଇ ଭଉଣୀଙ୍କ ଭିତରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ଖୋଜି ପାଇବେ। ଅନେକ ଦିନର ହଜିଯାଇଥିବା ଖୁସିକୁ ଆଜି ଆପଣ ସାଉଣ୍ଟିବାକୁ ଚେଷ୍ଟା କରିବେ। କାରଣ ଟେନ୍ ଅଫ୍ କପ୍ସ ଯେତେବେଳେ ଆସିଥାଏ, କିଛି ଗୋଟେ ଏଣ୍ଡିଙ୍ଗ ଆଡ଼କୁ ଯାଏ। କିଛି ଗୋଟେ ସମସ୍ୟା, କିଛି ଗୋଟେ କଥା, କିଛି ଗୋଟେ ଯନ୍ତ୍ରଣା ଯାହା ଆପଣ ଭିତରେ ଭିତରେ ମାରୁଥିଲେ, ତାକୁ ଆଜି ଶେଷ କରିବାର ସୁଯୋଗ ଆପଣ ପାଇବେ। ଏବଂ ତା ସହିତ ଗୋଟେ ସୁନ୍ଦର ଭୂମି ପ୍ରାପ୍ତି, ଭବନ ନିର୍ମାଣର ଏକ ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କିନ୍ତୁ ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଟିକେ ସତର୍କ ରହିବେ। ପାରିବାରିକ ଜୀବନ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ ପଞ୍ଚମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ପ୍ରତ୍ୟେକ ଦିଗରୁ ଆପଣ ଲାଭବାନ ହେବେ। ପ୍ରତିଟି ବ୍ୟକ୍ତି ଆପଣଙ୍କର ପୂଜାର୍ଚ୍ଚନା କରିବେ ବା ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଆଶା ଆପଣଙ୍କର ଚରିତାର୍ଥ ହେବ, ସଫଳ ହେବ। ବିଦେଶ ଯାତ୍ରାର ସୁଯୋଗ ରହିବ। କିଛି କାମ ଆଜିର ଦିନରେ ଆରମ୍ଭ କରିବେ। ପଡ଼ିଯାଇଥିବା କିଛି କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବେ। କିଛି କାର୍ଯ୍ୟକୁ ଆଜି ଶେଷ କରିବେ। କିଛି ରୁଟିନ୍ ତିଆରି କରିବେ। କିଛି ସଂକଳ୍ପବଦ୍ଧ ହେବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏନର୍ଜେଟିକ୍ ରହିବ, ବହୁତ ୱାଣ୍ଡରଫୁଲ୍ ରହିବ। ଏବେ ଆପଣଙ୍କର ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟା ଥିଲା ଆଜିର ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର। ଯଦି ଆପଣଙ୍କର ଖରାପ ଜାଗାରେ ଲାଟ୍ରିନ୍ ଆଉ ବାଥରୁମ୍ ରଖିଦେଇଛନ୍ତି, ଚେଞ୍ଜ କରିପାରୁନାହାନ୍ତି, କାଚର ବାଉଲ ଭିତରେ କିଛି ବଗଡ଼ା ଲୁଣ, ଯେଉଁ ଲୁଣକୁ ଆମେ ଅତୀତରେ ୟୁଜ୍ କରୁଥିଲେ, ଏବେ ଅଳ୍ପ କିଛି ଜାଗାରେ ମିଳୁଛି, ଫୁଲ୍ କରି ରଖିଦିଅନ୍ତୁ ଗୋଟିଏ କାଚର ପାତ୍ରରେ। ଆଉ ଗୋଟିଏ କାଚର ପାତ୍ରରେ ଦୁଇଟି ଲେମ୍ବୁ ପାଣିରେ ପକାଇ ରଖିଦିଅନ୍ତୁ ଏବଂ ସବୁବେଳେ ଲାଟ୍ରିନ୍ ଆଉ ବାଥରୁମ୍କୁ ସେଣ୍ଟେଡ଼ ରଖନ୍ତୁ, ଯେମିତି କିଛି ଖରାପ ସ୍ମେଲ୍ ବା ଗନ୍ଦଗି ତା ଭିତରୁ ଆସୁନଥିବ। କିଛି ଅଳିଆ ଅସ୍କରା ତା ଭିତରେ ରଖିବାକୁ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଏହା ଏକ ଭଲ ପ୍ରତିକାର ରହିବ ଯଦି ଆପଣ ଖରାପ ଜାଗାରେ ଲାଟ୍ରିନ୍ ଆଉ ବାଥରୁମ୍ ରଖିଛନ୍ତି। ଏଟା ହେଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।